ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ହେଉଛି, ଆମେ ତିନି ଦୁଇ ତିନି ଜିଲ୍ଲାକୁ ମିଶାଇ ଗୋଟେ ଗୋଟେ କ୍ଲଷ୍ଟର କରିଛୁ। ସେମାନେ ନିୟରେଷ୍ଟ ଜିଲ୍ଲାକୁ, ଯେଉଁଠି ଟ୍ୟାଗ୍ ଜିଲ୍ଲା ସେଠି ଖାଲି ଥିଲେ ସେଠିକି ରୋଗୀ ପଠାଇବେ। ଅତି ସିରିୟସ୍ ରୋଗୀ ଷ୍ଟେଟ୍ ସାଙ୍ଗରେ କୋଅର୍ଡ଼ିନେଟ୍ କରି ଭୁବନେଶ୍ୱର ବା କଟକ ଡାକ୍ତରଖାନା ଯେଉଁଠି ଖାଲି ଥିବ ଅଣାଯାଇପାରିବ। ତେଣୁ ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25% ବେଡ଼୍ ଅକୁପାନ୍ସି ଅଛି, 25ରୁ 30% ବେଡ଼୍ ଅକୁପାନ୍ସି ଅଛି, 70% ବେଡ଼୍ ଖାଲି ଅଛି। କିନ୍ତୁ ଏଇଟା ବି ନିଶ୍ଚିତ କଥା, ଯେଉଁ ଜାଗାରେ କେସ୍ ଅଧିକା ରହିବ ସେଠି ଟିକେ ବେଡ଼୍ ସାଚୁରେସନ୍ ରହିବ, ତାଙ୍କୁ ଅନ୍ୟଠି ରେଫର ହେବେ ବା ଷ୍ଟେପ୍ ଡାଉନ୍। ସେମାନେ ଆମେ ପିକ୍ ଯେଉଁ ପିରିୟଡ଼ରେ ଯାଇଥିଲେ, ସେମାନେ ସାର୍ ଯାହା କହିଲେ, ଯେଉଁମାନଙ୍କର ଅବସ୍ଥା ଟିକେ କମିବ ସେମାନେ ଏସ୍ଡିୟୁକୁ ଆସିବେ ବା ଜେନେରାଲ ବେଡ଼କୁ ପଳେଇ ଆସିବେ। ଏ ରୋଟେସନ୍ ହେଇଗଲେ ବେଡ଼୍ ଖାଲି ରହିବ। ଅକ୍ସିଜେନ୍ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅକ୍ସିଜେନ୍ ପ୍ରଡ଼କ୍ସନ୍ରେ ଆମେ ବଳକା ରାଜ୍ୟ। ବାକି ଅକ୍ସିଜେନ୍ ଯେଉଁ ପହଞ୍ଚିବା, ଲୋକଙ୍କୁ ପହଞ୍ଚିବା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ମେଜର ନିଆହେଇଛି ଅଲରେଡ଼ି। ସେଇ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତି ଜିଲ୍ଲାରେ ନୋଡ଼ାଲ ଅଫିସର ନିଯୁକ୍ତ ହୋଇଛନ୍ତି। ପ୍ରତି ଜିଲ୍ଲାରେ ଡେଡିକେଟେଡ଼ ଗାଡ଼ି ରହିବ। ସବୁଦିନ କିପରି ଭାବରେ ସବୁ ସିଲିଣ୍ଡର ରିଫିଲ୍ ହେବ ତା ବନ୍ଦୋବସ୍ତ କରାହେଇଛି। ବଡ଼ ବଡ଼ ଡାକ୍ତରଖାନାରେ ଦିନକୁ 3ରୁ 4 ଥର ଫିଲିଂ ହେବ। କୌଣସି ସମୟରେ ଅକ୍ସିଜେନ୍ ସିଲିଣ୍ଡର ଖାଲି ରହିବ ନାହିଁ, ପ୍ରତିଦିନ ରିଫିଲ୍ ହେଇକି ଆସିବ। ଯଦି ଏ ଜିନିଷ ମେଣ୍ଟେନ୍ ହେବ, ଅକ୍ସିଜେନ୍ର ଅଭାବ ରହିବ ନାହିଁ। ତା ଛଡ଼ା ମଧ୍ୟ ଆମ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ ଅଛି, ପୁଣି କିଛି କିଣା ହେବାକୁ ଯାଉଛି। ଆଇସିୟୁ ବେଡ଼୍ ସାର୍ ଯାହା କହିଲେ, ଆରାଉଣ୍ଡ 50ରୁ 60% ଅକୁପାନ୍ସି ଅଛି। ତା ବି ଆମେ ପ୍ରସ୍ତୁତିରେ ଅଛୁ, ଯଦି ଦରକାର ପଡ଼ିଲେ ପୁଣି ବଢ଼ାଯାଇପାରିବ।
କେତେ ସିଲିଣ୍ଡର କିଣା ହେବ ବୋଲି ଯୋଜନା କରାଯାଉଛି?
ନାଇଁ, ସିଲିଣ୍ଡର ଆମ ପାଖରେ ସଫିସିଏଣ୍ଟ ମାତ୍ରାରେ ଅଛି। ସିଲିଣ୍ଡର ବର୍ତ୍ତମାନ କିଣିବାର, ସିଲିଣ୍ଡର କିଛି କିଣାଯିବ, କିନ୍ତୁ ଆମ ପାଖରେ ଯେତିକି ଅଛି ଆମେ ଦେଖୁଛୁ ଖାଲି ସର୍କୁଲେସନ୍ ଯଦି ଠିକ୍ରେ ହେବ, ଯଦି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଠିକ୍ରେ ହେବ, ସେଥିରେ ପର୍ଯ୍ୟାପ୍ତ ହେବ। ନାଇଁ, ଆପଣମାନେ ୟାକୁ ଯେଉଁ କହିଲି, ମୁଁ ଆଗରୁ କହିଛି, ୱାନ୍ ଡେ ମ୍ୟାଚ୍ କରନ୍ତୁ ନାହିଁ। ଦିନକୁ ଦିନ ଗଣିଲେ ସେ ଆପଣ ଟୋଟାଲ୍ ଦେଖନ୍ତୁ ଡେଥ୍ ରେଟ୍ କେତେ। ଆପଣ ଯେଉଁ କହିଲେ କେସ୍ ବଢ଼ିବା କଥା, ଆପଣ କେସ୍ ଡବଲିଂ ଟାଇମ୍ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ର ଡବଲିଂ ଟାଇମ୍ ଦେଖନ୍ତୁ, ଆମର ଡବଲିଂ ଟାଇମ୍ ଦେଖନ୍ତୁ। ଆଉ ଯେଉଁ ପ୍ଲାଟ୍ୟୁ କଥା ସାର୍ କହିଲେ, ଆମେ ଯେଉଁ 3 ଦିନ 4 ଦିନ ହେଲା ଅଛେ, ଯେଉଁ 6000 ପାଖାପାଖି ଆମେ ଅଛେ, ଆପଣ ଦେଖନ୍ତୁ ଅଲ୍ ଇଣ୍ଡିଆ ଫିଗର ମଧ୍ୟ ସେମାନେ ଗୋଟେ ଷ୍ଟାଟିକ୍ରେ ଅଛନ୍ତି। ତେଣୁ ଇଏ ସବୁ ଗୋଟେ ପାରାଲାଲି ଚାଲିଛି। ଇଏ ଭାଇରସ୍ କୌଣସି ଜୋଗ୍ରାଫିକ୍ ବାଉଣ୍ଡରୀ ମାନେ ନାହିଁ। ଆଉ ତେଣୁ ଜୋଗ୍ରାଫିକ୍ ବାଉଣ୍ଡରୀ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା କରୁଛେ, ସିଏ ସେଇଭଳିଆ ତ ନୁହଁ। ତେଣୁ ଆମେ ସାମଗ୍ରିକ ଭାବରେ ବିଚାର କଲେ ପରିସ୍ଥିତି ଠିକ୍ ଅଛି। କଲ୍ ସେଣ୍ଟର ସବୁ ଜିଲ୍ଲାରେ ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ମନିଟରିଂ ସେଲ୍ ଖୋଲା ହେଇଛି, ଯେଉଁଠି ରାଉଣ୍ଡ ଦ କ୍ଲକ୍ ଡକ୍ଟର ଅଛନ୍ତି। ସେଠି ଆଉଟବାଉଣ୍ଡ କଲ୍, ଇନବାଉଣ୍ଡ କଲ୍, ସେମାନେ କଲ୍ ରିସିଭ୍ କରୁଛନ୍ତି, ଟେଲିଫୋନ୍ କରିକି ବୁଝୁଛନ୍ତି। ତା ଛଡ଼ା ପ୍ରତି ବ୍ଲକରେ ଆର୍ଆର୍ଟି ଟିମ୍ ଗଠନ କରାହେଇଛି। ସେମାନେ ଯେତିକି ଲୋକ ହୋମ୍ ଆଇସୋଲେସନରେ ରହିବେ ସେମାନଙ୍କୁ ଯାଇକି ନିୟମିତ ଚେକ୍ କରିବେ ଏବଂ ତାହାର ଯାହାକୁ ଆବଶ୍ୟକ ତାକୁ ଡେଡିକେଟେଡ଼ ଆମ୍ବୁଲାନ୍ସରେ ସିଫ୍ଟ କରିବେ। ଏ ପ୍ରକ୍ରିୟା କରିବା ପାଇଁ ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ପ୍ରତି ଜିଲ୍ଲା କଣ୍ଟ୍ରୋଲ ରୁମ୍ରୁ ଫୋନ୍ କରି ବୁଝା ଚାଲିଛି।
ସାର୍, ୱେଷ୍ଟବେଙ୍ଗଲ ଯେଉଁ ଫେରନ୍ତା
ଘରୋଇ ହସ୍ପିଟାଲ କୁହାହେଇଛି, ସେମାନେ ତାଙ୍କର ଗୋଟେ କଲ୍ ସେଣ୍ଟର ଖୋଲିବେ, ଘରେ ଗୋଟେ ଇନଫର୍ମେସନ୍ ସେଣ୍ଟର ଖୋଲିବେ, ଯେଉଁଠି ରୋଗୀ ବିଷୟରେ ଯାହା ପଚାରିବେ ସେମାନେ ତାଙ୍କୁ ଜଣାଇବେ। ଟ୍ରିପୁଲ୍ ମ୍ୟୁଟାଣ୍ଟ ଏପର୍ଯ୍ୟନ୍ତ ଯେଉଁ ନୋଡ଼ାଲ ଏଜେନ୍ସି ଯିଏ NCDC ପୁଷ୍ଟି କରୁନାହିଁ ଟ୍ରିପୁଲ୍ ମ୍ୟୁଟାଣ୍ଟ କଥା। ଇଏ ପୁଣି ଏଇଭଳିଆ ମିଡ଼ିଆରେ ଆପଣମାନଙ୍କ ବିଚାରରେ ଚାଲିଛି। ଟ୍ରିପୁଲ୍ ମ୍ୟୁଟାଣ୍ଟର କ'ଣ ଇଫେକ୍ଟ ତା ଏପର୍ଯ୍ୟନ୍ତ ଜଣା ନାହିଁ। କୁମ୍ଭମେଳାରୁ ଯିଏ ଫେରିଛନ୍ତି, ଆମକୁ ଯାହା ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଟେଷ୍ଟ କରାହେଉଛି, କ୍ୱାରେଣ୍ଟାଇନ୍ କରାହେଇଛି। ମୁଁ ପ୍ରସ୍ତୁତି ଟୀକାକରଣ କଥା, ଆମର ଟୀକାକରଣ ନୋଡ଼ାଲ ଅଫିସର ଡକ୍ଟର ପାଣିଗ୍ରାହୀ, ଆମର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର। ସେ କଥାର ମୁଁ ଗୁରୁ କେହି ନିର୍ଦ୍ଦିଷ୍ଟ କହିବା ବର୍ତ୍ତମାନ ମୁସ୍କିଲ। ଟୀକା କେତେ ଆସିବ, କେତେ ଡିମାଣ୍ଡ ରହିବ, କେଉଁ ଭଳିଆ ସର୍କୁଲେସନ୍ ହେବ। କିନ୍ତୁ ଆମକୁ ପ୍ରସ୍ତୁତି, ଆମେ ଯାହା ଟୀକା ପହଞ୍ଚିବ ତାକୁ ଦେବାର ବନ୍ଦୋବସ୍ତ, ତା'ର ମାଇକ୍ରୋ ପ୍ଲାନିଂ ଆମ ପାଖରେ ରେଡ଼ି ହେଇକି ଅଛି। ନାଇଁ, ଟେଷ୍ଟିଂ ଶୁଣନ୍ତୁ, ମୁଁ କହିଛି ଆପଣ ଟେଷ୍ଟିଂ ଆମେ ଆପଣ ଯଦି ଟାର୍ଗେଟ୍ କରିକି ବଢ଼େଇବେ ତାହେଲେ ଆପଣଙ୍କ ଦେଖିବେ ନନ୍ ଏସେନ୍ସିଆଲ୍ ଲୋକଙ୍କର ଟେଷ୍ଟ ହେବ। ଆମେ ଟାର୍ଗେଟ୍ କରୁଛୁ କାହାକୁ ଟେଷ୍ଟ କରିବୁ? ଯିଏ ବାହାରୁ ଆସିଛନ୍ତି, ଯାହାର ଲକ୍ଷଣ ଅଛି, ଯିଏ ପଜିଟିଭ୍ ଲୋକଙ୍କର କଣ୍ଟାକ୍ଟ, ଏଇମାନଙ୍କୁ ଆମେ ଯେଉଁଠି ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ ତା ଭିତରେ ଯଦି ଏଇମାନଙ୍କୁ ନେଇକି କରିବେ, ଯେତିକି ଆବଶ୍ୟକ ସେତିକିର ଟେଷ୍ଟ ହେଉଛି। ଏଇମାନଙ୍କୁ ଟାର୍ଗେଟ୍ କରି ଟେଷ୍ଟ କରିବାକୁ ପଡ଼ିବ।